ପୁଣି ବିଜୟଙ୍କ ରାଲିରେ ଅଘଟଣ, ଅଂଶୁଘାତରେ ବ୍ୟକ୍ତିଙ୍କ ମୃତ୍ୟୁ। ତାମିଲନାଡୁ ରାଜନୀତିରେ ନିଜର ପତିଆରା ଜାହିର କରିବା ପାଇଁ ଅଭିନେତା ବିଜୟଙ୍କ ଦଳ ତାମିଲଗା ଭେଟ୍ରି କାଜାଗାମ ପକ୍ଷରୁ ସାଲେମଠାରେ ଏକ ବୃହତ୍ ଜନସଭାର ଆୟୋଜନ କରାଯାଇଥିଲା। ହଜାର ହଜାର ସଂଖ୍ୟାରେ ସମର୍ଥକ ଏହି ରାଲିରେ ସାମିଲ ହୋଇଥିଲେ। ମାତ୍ର ଏହି ଉତ୍ସାହ ମଧ୍ୟରେ ଏକ ଅଘଟଣ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ସୂଚନା ଅନୁଯାୟୀ ରାଲିରେ ଭିଡ଼ ଭିତରେ ଜଣେ ବ୍ୟକ୍ତି ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ତୁରନ୍ତ ନିକଟସ୍ଥ ଡାକ୍ତରଖାନାକୁ ନିଆଯାଇଥିଲା, ମାତ୍ର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ସୂତ୍ରରୁ ଜଣାପଡ଼ିଛି, ମୃତ ବ୍ୟକ୍ତି ଜଣଙ୍କ ପୂର୍ବରୁ ହୃଦରୋଗରେ ପୀଡ଼ିତ ଥିଲେ। ପ୍ରବଳ ଗରମ ଓ ଅଂଶୁଘାତ ଯୋଗୁଁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ି ଯାଇଥିଲା, ଯାହା ଶେଷରେ ମୃତ୍ୟୁର କାରଣ ସାଜିଲା। ରାଲିରେ ଆବଶ୍ୟକତା ଠାରୁ ଅଧିକ ଜନସମାଗମ ଯୋଗୁଁ ପରିସ୍ଥିତି ଜଟିଳ ହୋଇଥିଲା। ଘଟଣା ପରେ ରାଲି ସ୍ଥଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଅଭିନେତାରୁ ରାଜନେତା ପାଲଟିଥିବା ବିଜୟ ସାଲେମ ରାଲିରେ କଡ଼ା ପଦକ୍ଷେପ ସହିତ ଆଉ ଏକ କରୁର ପରି ପରିସ୍ଥିତିକୁ ଏଡ଼ାଇବା ପାଇଁ ପୋଲିସ ସଜାଗ ଥିଲା। ହେଲେ ଅଘଟଣ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନଚିହ୍ନ ଲଗାଇଦେଲା। ପ୍ରଶ୍ନ ଉଠୁଛି, ଏଠି ଦୋଷୀ କିଏ, ଆୟୋଜକ ନା ପୋଲିସ? ଜନସାଧାରଣଙ୍କ ସୁରକ୍ଷା ସୁନିଶ୍ଚିତ କରିବା ଏବଂ ଭିଡ଼କୁ ରୋକିବା ପାଇଁ କଡ଼ା ପୋଲିସ ମୁତୟନ, ପ୍ରତ୍ୟେକ ପ୍ରବେଶ ସ୍ଥାନରେ ଯାନବାହନ ଯାଞ୍ଚ। ସୂଚନା ଅନୁଯାୟୀ ରାଲିରେ ସର୍ବାଧିକ ସୀମା 5000 ଲୋକଙ୍କୁ ଅନୁମତି ଥିଲା। ହେଲେ ଆୟୋଜକମାନେ 7000ରୁ ଅଧିକ ଲୋକଙ୍କୁ ଭେନ୍ୟୁରେ ପ୍ରବେଶ କରିବାକୁ ଅନୁମତି ଦେଇଥିଲେ। ବଡ଼ କଥା ହେଉଛି, ଅସୁସ୍ଥ ଲୋକଙ୍କୁ ମଧ୍ୟ ଭେନ୍ୟୁରେ ପ୍ରବେଶ କରିବାକୁ ଅନୁମତି ଦିଆଯାଇଥିଲା। ପୁଲିସ କହିଛି, ମୃତ୍ୟୁର କାରଣ ଜଣାପଡ଼ିବା ପରେ ଆୟୋଜକଙ୍କ ବିରୁଦ୍ଧରେ ଏଫଆଇଆର୍ ରୁଜୁ କରାଯିବ। Bureau report, Kanak news.